ବିଶେଷଜ୍ଞ ଡାକ୍ତର କହିଲେ, ବାୟୁବାହିତ ପାଥୋଜେନରୁ ବର୍ତ୍ତିବା ପାଇଁ ଦୁଇଟି ମାସ୍କ ଜରୁରୀ। କାମ ଦେବନି କପଡ଼ା ମାସ୍କ। ଥ୍ରୀ ଲେୟାର ସର୍ଜିକାଲ ମାସ୍କ ଦୁଇଟି ପିନ୍ଧିବା ପାଇଁ ଦେଲେ ପରାମର୍ଶ। କଟକରେ ପହଞ୍ଚିଲା ହାଇଦରର କାର। ତେଲେଙ୍ଗାନାରୁ ମଙ୍ଗଳାବାଗ ଥାନାକୁ ଆଣିଲା କମିଶନର ପୋଲିସ। ସୁଇଫ୍ଟ ଡିଜାୟାର କାରରେ ଏସ୍ସିବି ମେଡିକାଲରୁ ହୋଇଥିଲା ଫେରାର। ଗୋଳନ୍ଥରା ଚେକ୍ ଗେଟ୍ ଦେଇ ଗଲାବେଳେ ଏନ୍ଏଚ୍ଏଆଇ ଆପ୍ଲିକେସନରେ ପଡ଼ିଥିଲା ଧରା। କରୋନାର ଦ୍ରୁତ ସଂକ୍ରମଣ ରୋକିବାକୁ ଲକଡାଉନ ଏକମାତ୍ର ଉପାୟ ନୁହେଁ। ଲାନ୍ସେଟ୍ ଇଣ୍ଡିଆ ଟାସ୍କ ଫୋର୍ସର ପ୍ରସ୍ତାବ। 16ଟି ପ୍ରସ୍ତାବ ଦେଲେ 22 ଜଣିଆ ବିଶେଷଜ୍ଞ କମିଟି। ଟେଷ୍ଟିଂ, ଟ୍ରାକିଂ ଓ ଟିକାକରଣ ଉପରେ ଗୁରୁତ୍ୱ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ରାଜ୍ୟରେ ସାଧାରଣ ବେଡ୍ରେ 25%, ଆଇସିୟୁ ବେଡ୍ରେ 60% ଅଛନ୍ତି କରୋନା ରୋଗୀ। 18% ବ୍ୟବହାର ହୋଇଛି ଭେଣ୍ଟିଲେଟର। ବେଡ୍ ସଂଖ୍ୟା ବୃଦ୍ଧି ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସୁନ୍ଦରଗଡ଼ରେ ସଙ୍କଟ ବଢ଼ାଉଛି କରୋନା ସ୍ଥିତି। ପ୍ରତିଦିନ ଚିହ୍ନଟ ହେଉଛନ୍ତି ଶହ ଶହ ସଂକ୍ରମିତ। ଡାକ୍ତରଖାନାରେ ରୋଗୀଙ୍କୁ ମିଳୁନି ବେଡ୍, ମଶାଣିରେ ଲିଭୁନି ଚିତା। ଏପଟେ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରୁ ଆସିଲା କୋଭିଡରେ ମୃତକଙ୍କ ଚିତା ଜଳିବାର ଚିତ୍ର। ପୁଣି ଦେଶରେ 24 ଘଣ୍ଟାରେ 2,61,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। ଗୋଟିଏ ଦିନରେ 1501 ମୃତ। ସେପଟେ ରାଜ୍ୟରେ କ୍ରମାଗତ ତୃତୀୟ ଦିନ ପାଇଁ 3000 ଉପରେ କରୋନା ସଂକ୍ରମଣ, ଦୁଇ ମୃତ। ପିପିଲି ଭୋଟ ପାଇଁ ଆସିଲା ନୂଆ ତାରିଖ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଲେ, ଲଢ଼େଇ ପାଇଁ ଆମେ ପ୍ରସ୍ତୁତ। ଦିବଂଗତ ଅଜିତ ମଙ୍ଗରାଜଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିବା ପାଇଁ ଦେଲେ ପ୍ରସ୍ତାବ। ଜମି ଯୋଗାଇ ଦେବା ନାଁରେ ଲୋକଙ୍କୁ ଠକିଲେ ବିଲ୍ଡର। ଗୋଟିଏ ସ୍ଥାନରେ ଜମି ଦେଖାଇ ଆଉ ଗୋଟିଏ ସ୍ଥାନରେ ଘର କରିବାକୁ କହୁଥିବା ଅଭିଯୋଗ। ବିଲ୍ଡର ସଂସ୍ଥାର ମାଲିକ ସୁକାନ୍ତ ନାୟକଙ୍କ ନାଁରେ ଥାନାରେ ଏତଲା। ଓଲଟା ବିଲ୍ଡର କହିଲେ, ମୋ ବିରୋଧରେ ଚାଲିଛି ଷଡ଼ଯନ୍ତ୍ର।